ଯେପରି ସବୁ ବାପ ମା ଚାହାନ୍ତି ତାଙ୍କ ପିଲାଙ୍କୁ ଲୋକେ ପ୍ରଶଂସା କରନ୍ତୁ ଏବଂ ତାଙ୍କ ସଫଳତାରେ ସେମାନେ ଗର୍ବ ଅନୁଭବ କରନ୍ତୁ, ପରିଚିତ ହୁଅନ୍ତୁ, ଠିକ୍ ସେହିପରି ସବୁ ରାଜ୍ୟର ଲୋକେ ଚାହାନ୍ତି ସେମାନଙ୍କ ରାଜ୍ୟର ପ୍ରଶଂସା ହେଉ ଏବଂ ଦେଶବାସୀ ସେମାନଙ୍କ ରାଜ୍ୟର ଭଲ କାମ ଏବଂ ଭଲ ଲୋକମାନଙ୍କ ପାଇଁ ପରିଚିତ ହୁଅନ୍ତୁ। କିନ୍ତୁ ଏବେ ଓଡ଼ିଶା କ୍ଷେତ୍ରରେ ତାର ସମ୍ପୂର୍ଣ୍ଣ ଓଲଟା ଫଳ ଦେଖିବାକୁ ଏବଂ ଶୁଣିବାକୁ ମିଳୁଛି। ଓଡ଼ିଶା ବାହାରେ ଯେଉଁମାନେ ରହୁଛନ୍ତି, ସେ ସମସ୍ତଙ୍କୁ ଯଦି ଆପଣ ପଚାରିବେ, ତେବେ ସେମାନଙ୍କ ମଧ୍ୟରୁ ଅଧିକାଂଶ ବ୍ୟକ୍ତି ଗୋଟିଏ ଉତ୍ତର ଦେବେ ଯେ ଓଡ଼ିଶା ଏବେ ନିନ୍ଦିତ, ବଦନାମ ଏବଂ ଏହାର ସ୍ୱାଭିମାନ ଏବେ ପ୍ରଶ୍ନବାଚୀ ମଧ୍ୟକୁ ଆସିଯାଇଛି। ତାର ଏକମାତ୍ର କାରଣ ହେଉଛି ପ୍ରଶାସକରୁ ନେତା ହୋଇଥିବା ଏବଂ ବିଜୁ ଜନତା ଦଳର ଅଘୋଷିତ ମୁଖିଆ ପାଲଟିଥିବା ତାମିଲନାଡୁର ଭୈରବ ପାଣ୍ଡିଆନ। ରାଜନୀତି ବୁଝୁଥିବା କିମ୍ବା ଓଡ଼ିଶା ସମ୍ପର୍କରେ ସାମାନ୍ୟ ଜ୍ଞାନ ରଖିଥିବା ଭାରତର ଯେକୌଣସି ଲୋକ ମୁହଁରେ ଗୋଟିଏ କଥା ଶୁଣିବାକୁ ମିଳୁଛି ଯେ ଓଡ଼ିଶାକୁ ଏବେ ତାମିଲ ଲୋକ ଚଳାଉଛି। ତାମିଲନାଡୁର ସାଧାରଣ ଲୋକ ମଧ୍ୟ ଓଡ଼ିଶାକୁ ତାଚ୍ଛଲ୍ୟ କରି କହୁଛି ଯେ ଓଡ଼ିଶା ଲୋକମାନଙ୍କର କୌଣସି ଦକ୍ଷତା ନାହିଁ କି ନିଜତ୍ୱ ନାହିଁ, ସେଇଥିପାଇଁ ଆମ ଲୋକ ସେଠି ମୁଖିଆ ହୋଇ ସେମାନଙ୍କ ନେତା, ମନ୍ତ୍ରୀ ଏବଂ ପ୍ରଶାସକମାନଙ୍କ ଉପରେ ହୁକୁମ କରୁଛି। ଏ କଥା ସତ କି ମିଛ, ତାହା ଓଡ଼ିଶା ବାହାରେ ରହୁଥିବା ଓଡ଼ିଆଙ୍କୁ ପଚାରି ବୁଝନ୍ତୁ। ପାଣ୍ଡିଆନ ପାଇଁ ଓଡ଼ିଶାର ସମ୍ମାନକୁ ବିଜେଡି କ୍ଷୁଣ୍ଣ କରୁଛି, ନିନ୍ଦିତ କରୁଛି, ଅପମାନିତ କରୁଛି। ପ୍ରଶ୍ନ ଉଠୁଛି, ବିଜେଡିରେ କେହି କ'ଣ ଜଣେ ହେଲେ ନେତା ନାହାନ୍ତି ଓଡ଼ିଶାକୁ ନେତୃତ୍ୱ ଦେବାକୁ? କୌଣସି ତଥାକଥିତ ନେତାଙ୍କର କ'ଣ ସାମାନ୍ୟ ସ୍ୱାଭିମାନ କିମ୍ବା ସାହସ ନାହିଁ ଏପରି ଜଣେ ବାହାର ଲୋକଙ୍କ ନିକଟରେ ନିଜର ବଶ୍ୟତା ସ୍ୱୀକାର କରିବାକୁ ଅଗ୍ରାହ୍ୟ କରିବାକୁ? ଜଣେ ଏମିତି ଲୋକ ଯିଏ କୌଣସି ପଦପଦବୀରେ ନାହିଁ, ଅଥଚ ପୁରା ରାଜ୍ୟ ତା କଥାରେ ଉଠପଡ଼ ହେଉଛି। ଏପରିକି ଖୋଦ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଚାହିଁଲେ ନିଜ ଦଳର କୌଣସି ବି ବିଧାୟକଙ୍କୁ ଧକ୍କା ମାରିପାରୁଛି, ମୁଖ୍ୟମନ୍ତ୍ରୀଙ୍କ ନିକଟକୁ କାହାକୁ ମଧ୍ୟ ଯିବାକୁ ଦେଉନାହାନ୍ତି। ଅର୍ଥାତ୍ ନିଜ ଇଚ୍ଛାରେ ଓଡ଼ିଶାକୁ ଉଠା ପକା କରୁଛି। ଯଦି ବିଧାୟକମାନେ ଜଣେ ଅଣଓଡ଼ିଆର କ୍ରୀତଦାସ, ଗୋଲାମ ଏବଂ ଟ୍ରାଫିକ୍ କନେଷ୍ଟବଳର ଭୂମିକା ତୁଲାଉଛନ୍ତି, ତେବେ ତାଙ୍କୁ ଭୋଟ ଦେଉଥିବା ଲୋକମାନେ କାହାକୁ ନିର୍ବାଚିତ କରୁଛନ୍ତି? ଜଣେ ନେତାଙ୍କୁ ନା କ୍ରୀତଦାସଙ୍କୁ? ଏ କଥା ଥରେ ଭାବିବା ଉଚିତ। ବିଜେଡି ମହାନ ଜନନାୟକ ବିଜୁବାବୁଙ୍କ ନାମରେ ଗଠିତ ହୋଇଛି। ନବୀନ ପଟ୍ଟନାୟକ ଜଣେ ସୁଦକ୍ଷ ରାଜନେତା ଭାବେ ନିଜକୁ ପ୍ରମାଣିତ କରିସାରିଛନ୍ତି। ଲୋକମାନେ ତାଙ୍କୁ ଆଦର କରନ୍ତି, ସମ୍ମାନ କରନ୍ତି। ଏବେ ଯେତେବେଳେ ସେ ସ୍ୱାସ୍ଥ୍ୟଗତ କାରଣରୁ ଆଉ ସକ୍ଷମ ନୁହନ୍ତି, ସେପରି ସ୍ଥିତିରେ ଜଣେ ଓଡ଼ିଆ ବ୍ୟକ୍ତିଙ୍କୁ ସେ ଦାୟିତ୍ୱ ଦେଇପାରିଥାନ୍ତେ। ପ୍ରଚଣ୍ଡ ସ୍ୱାଭିମାନୀ ବିଜୁବାବୁଙ୍କ ନାମରେ ଗଠିତ ଦଳରେ ଜଣେ ଅଣ ଓଡ଼ିଆକୁ ସର୍ବେସର୍ବା କରି ବିଜେଡି ବିଜୁବାବୁଙ୍କୁ ମଧ୍ୟ ଅସମ୍ମାନିତ କରିଛି। ରାଜ୍ୟର ଖଣି ଖାଦାନକୁ ଲୁଟି ଚାଲିଛନ୍ତି ଅଣ ଓଡ଼ିଆ। ଭୁବନେଶ୍ୱର ସମେତ ବଡ଼ ବଡ଼ ସହରରେ ଜମି ମାଫିଆ ହେଉଛନ୍ତି ଅଣ ଓଡ଼ିଆ। ରାଜ୍ୟର ବଡ଼ ବଡ଼ ଠିକାଦାରୀ ପାଇବେ ଅଣ ଓଡ଼ିଆ। ଏପରିକି ବ୍ୟାଗଟିଏ ତିଆରି କରିବାକୁ ଠିକା ପାଇବ ଅଣ ଓଡ଼ିଆ। ସବୁ ତ ଫାଇଦା ପାଇବେ ଅଣ ଓଡ଼ିଆ, ଆଉ ଓଡ଼ିଆ ଲୋକ କରିବେ କ'ଣ? କେବଳ ଗୋଲାମୀ। ଆମ ରାଜ୍ୟ ମହିଳାମାନଙ୍କ ପ୍ରତି ଅପରାଧରେ ଏକ ନମ୍ବର, ବେକାରୀରେ ଦେଶରେ ଏକ ନମ୍ବର। ଏପରିକି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ ସର୍ବାଧିକ ଲୋକ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଆନ୍ତି। ନିଶା କାରବାରରେ ଆମେ ଏକ ନମ୍ବର। ଆମ ଜମିକୁ ଜଳସେଚନର ସୁବିଧା ନାହିଁ। ନଳ ଯୋଗେ ଜଳ ଆମ ପାଇଁ ସ୍ୱପ୍ନ। ପନିପରିବା, ମାଛ, ମାଂସ ବାହାର ରାଜ୍ୟରୁ ଆମଦାନୀ ହେଉଛି। ଆମ ରାଜ୍ୟରେ ଡାକ୍ତର, ଶିକ୍ଷକ ନିଯୁକ୍ତି ପାଉନାହାନ୍ତି। ଗୁଣାତ୍ମକ ଶିକ୍ଷା ନାହିଁ କି ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ନାହିଁ। ତେବେ ଆମେ କି ପ୍ରକାର ବିକାଶ କରିଛନ୍ତି, ଥରେ ଭାବିବା ଉଚିତ। ଯେଉଁମାନେ ଶାସକ ଦଳର ବିଧାୟକମାନଙ୍କୁ ପିସି ଦେଇ ଛୋଟ ଛୋଟ ଠିକା କାମ କରି ଲାଭବାନ ହେଉଛନ୍ତି, ସେମାନଙ୍କ କଥାରେ ପରିଚାଳିତ ନ ହୋଇ ନିଜ ଭବିଷ୍ୟତ କଥା ଏବଂ ନିଜ ମା ମାଟି ତଥା ମାତୃଭୂମି କଥା ଚିନ୍ତା କରନ୍ତୁ। ଏବଂ ଆପଣ ଯେଉଁ ଦଳର ସମର୍ଥକ ହୁଅନ୍ତୁ ନା କାହିଁକି, ସେ ଦଳର ନେତୃତ୍ୱ ଆମରି ଲୋକ ଯେପରି ନେବେ ତାହା ସୁନିଶ୍ଚିତ କରନ୍ତୁ। ନିଜ ରାଜ୍ୟକୁ ନିନ୍ଦିତ କରନ୍ତୁ ନାହିଁ। ଏହା ହିଁ ଆଜି ବୁଦ୍ଧିଜୀବୀ ଏବଂ ଓଡ଼ିଶାକୁ ଭଲ ପାଉଥିବା ସାଧାରଣ ଲୋକମାନଙ୍କର ମତ ଏବଂ ମନ୍ତବ୍ୟ।